ଜୟ ଜଗନ୍ନାଥ। ଏ ପବିତ୍ର ପୀଠ ହେଉଛି ମା ଜାଗୁଳାଇଙ୍କର ପୀଠ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମ। 61 ବର୍ଷ ଧରି ଏଠି ମାଆଙ୍କର ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ପବିତ୍ର ମହାଯଜ୍ଞ ଉପଲକ୍ଷେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷର ଦୁର୍ଲଭ କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଦୁର୍ଲଭ 24 ବେଶ ପ୍ରଦର୍ଶନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଯେଉଁ ଦୁର୍ଲଭ ବେଶ ସବୁ ହେଇଥାନ୍ତି, ପ୍ରାୟତଃ ଦୈନନ୍ଦିନ ବେଶ, ତା ଛଡ଼ା ବର୍ଷକ 12 ମାସରେ 13 ଜାତିରେ ବିଭିନ୍ନ ବେଶ, ସେ ସମସ୍ତ ବେଶକୁ ଗୋଟିଏ ସାଧାରଣ ଭକ୍ତଟିଏ ଗ୍ରାମାଞ୍ଚଳରୁ ଯାଇ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନରେ ଦେଖିବା ସମ୍ଭବ ହୋଇନଥାଏ। ତ ଭଗବାନଙ୍କର କୃପାରୁ ଏହି ପବିତ୍ର ବେଶ ଯାହା ଏଠି ପ୍ରଦର୍ଶନ କରାଯାଇଛି, କେଉଁ ମାସରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ, ଭକ୍ତ ମୋର ପ୍ରାଣ ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ଭଗବାନ ଭକ୍ତ ପାଇଁ କିଭଳି ଭାବରେ ବିଭିନ୍ନ ବେଶ ଧାରଣ କରିଛନ୍ତି ତାହା ଏଠି ପ୍ରଦର୍ଶିତ ହେଇଛି। ସାଧାରଣତଃ ଦୈନନ୍ଦିନ ମହାପ୍ରଭୁ ସ୍ନାନ କଲାବେଳେ ଯେଉଁ ଅବକାଶ ବେଶ ହୁଅନ୍ତି, ସେ ଅବକାଶ ବେଶଠାରୁ ରାତିରେ ପହୁଡ଼ ବେଳେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ, ଶ୍ରାଦ୍ଧ ବେଶ, ପ୍ରଳମ୍ବାସୁର ବଧ ବେଶ, ଡାଳିକିଆ ବେଶ, ଏଇଭଳି ଭାବରେ ନାଗାର୍ଜୁନ ବେଶ, ଏ ବାମନ ବେଶ, ଯେଉଁ ଯେଉଁ ବେଶ ସବୁ ମନ୍ଦିରରେ ରୁହନ୍ତି ଏଠି ପ୍ରଦର୍ଶନ କରାଯାଇଛି, ଯାହାଫଳରେ ସମସ୍ତ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବେ, ଆମ ମହାପ୍ରଭୁ କିଭଳି ଭାବରେ ବେଶ ହୁଅନ୍ତି ସେ ବିଷୟରେ ଜାଣିବେ ଏବଂ ଅନ୍ୟମାନଙ୍କୁ ଜଣେଇବେ। ତେଣୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ବିଶ୍ୱର ଆରାଧ୍ୟ ଦେବତା। ତାଙ୍କ ସମ୍ପର୍କରେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମାଆଙ୍କର ଏହି ପବିତ୍ର ଯଜ୍ଞ ଅବସରରେ ଏଇ ଯେଉଁ ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କ ଦୁର୍ଲଭ 24 ବେଶ, ଆପଣମାନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କ ମାଧ୍ୟମରେ ଭକ୍ତମାନେ ସବୁ ଆସନ୍ତୁ, ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ହୁଅନ୍ତୁ। ଜୟ ଜଗନ୍ନାଥ। ଭାଇନା ଟିକେ ଫୁଲ।
ଜୟ ଗୁରୁ, ଜୟ ଶ୍ରୀ ଜଗନ୍ନାଥ। ଆମେ କଟକରୁ ଆସିଛୁ ଆଉ ନାଁ ମୋର ରୀନା ଶତପଥୀ।
ମହାପ୍ରଭୁଙ୍କ ଯେଉଁ 24 ଦୁର୍ଲଭ ବେଶ ଅଛି, କିଭଳି ଭାବେ ଉପଭୋଗ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ହଁ, ନିଶ୍ଚିନ୍ତ। ମହାପ୍ରଭୁଙ୍କ ବେଶ ଆମେ ହେଉଛି ସତ, ଆମେ କିନ୍ତୁ ଆମେ ଭିତରେ ଯାଇକି ସବୁବେଳେ ଦେଖିବା କେବେ ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କ କୃପାରୁ, ବାବାଙ୍କ କୃପାରୁ ଯାହା ହଉ, ଆମେ ସବୁଠି ଯେଉଁଠି ହେଉଛି 24 ବେଶ ଆମେ ଯାଉଛୁ, ବାବାଙ୍କର ପ୍ରୋଗ୍ରାମ୍ ହେଉଛି ତ ଆମେ ଦେଖିପାରୁଛୁ। ସେତିକି ମାନେ ଆମ ପାଇଁ ବହୁତ ଭାଗ୍ୟର କଥା। ଆଉ ଜଗନ୍ନାଥଙ୍କର ସେତିକି ଅସୀମ ଅପାର କରୁଣାରୁ ଆମେ ସବୁଆଡ଼େ ଯାଇକି ଜଗନ୍ନାଥଙ୍କ 24 ବେଶ ଦେଖିପାରୁଛୁ। କାରଣ ସବୁ ବେଶ କେବେ ଯାଇକି ମନ୍ଦିର ଭିତରେ ଦେଖିବା କେବେ ପସିବୁଲ୍ ନୁହେଁ।